ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିଲା ବେଳକୁ ଏମିତି ଦୃଶ୍ୟ ଦେଖିବାକୁ ମିଳିଲା। କ'ଣ ବନଉଛ ତମେ?
ଖେଚେଡ଼ି, ଖେଚେଡ଼ି।
ଖେଚେଡ଼ି ତମକୁ ଆସିଥିଲା? ଏତେ ମିଛ କୁହନି, ଏଇଟା ମୁଁ ବନେଇଛି।
ମୋ ସ୍ପେଶାଲ ରୋଷେଇଆ ଖେଚେଡ଼ି।
ଦୁଃଖ ଲାଗୁଛି।
ମୋ ବୋଉର ବହୁତ କଷ୍ଟ ଦେଖି ମୁଁ ସହି ପାରୁନି।
ସହିପାରୁନଥିବୁ, ମୋ ପୁଅ ସହିପାରୁନଥିବ, ବଡ଼।
ବୋଉ, ଏସିରେ ବସିଲନି।
ଏଗାରେ ଲଗେଇ ଦଉନି।
ଏପଟେ ଏସି ଲାଗିବ।
ବୋଉ, କହ।
କଣ କହିବି?
କଣ?
ଗ୍ୟାସ୍ ନାହିଁ, ଗ୍ୟାସ୍ ତ ମତେ ଆଣିକି ଦେଲେ।
ଗ୍ୟାସ୍ ମିଳୁନି।
ମୁଁ ହଇରାଣ ହେବି ନା? ନା, ମୁଁ ହଇରାଣ ହେବି ନା କିଏ ହବ? ଯାହା ବି ହେଲେ ତ ଖାଇବା ମୁଠେ। ହଁ, ଚୁଲିରେ ଏପଟ ସେପଟ ହେଇକି ମୁଁ ଗଲା ଦୌଡ଼ିକି ଇଏ ହେଉଛି। ହଁ।
କାମ ଥିଲା ବେଳେ ଯିବ।
ଭିତରେ ବି ଏସି ଚାଲିଲା ପରେ ବି ଏତେ ଗରମ।
ହବ, ଧୀରେ ଧୀରେ ହବ, ଗରମ ହବ, ଗୁଳୁଗୁଳି ହେଉଛି, ଗରମ ନୁହଁ।
କୁହ, କୁହ, କ'ଣ କହୁଥିଲ?
କୋଉ କଥା?
କ'ଣ ତମେ କହୁଥିଲ, ଶୋଇପାରିଲେ ଦେଖିପାରୁନି?
ହଁ, ସ୍ତ୍ରୀମାନେ ସ୍ୱାମୀମାନଙ୍କର ଶୋଇବାଟାକୁ ସହି ପାରନ୍ତିନି, ମୁଁ ସେଇ କଥା କହୁଥିଲି।
କାହିଁ ସହିବୁ ଆମେ? ତମେ ଶୋଇବ ହିଁ କାହିଁକି?
ଶୋଇବାକୁ ତ ପଡ଼ିବ ନା, ମଣିଷ ଟିକେ ଶୋଇବନି କେମିତି ହବ? ହେଲା, ଥାଉ।
ଦେଖା, ତମ ଆଖି ଟିକେ ଦେଖା।
ନା, ଆଖି ଆଉ ଦେଖ।
ତମ ଆଖିର କଲର ଟିକେ ଦେଖେଇଲ, ଦେଖାଅ ଟିକେ ତମ ଆଖିର କଲର ଟିକେ ଦେଖାଅ ପ୍ଲିଜ୍, ଆଖିଟା ଟିକେ ଦେଖାଅ।
କଲର। ଗରମ ହେଲାଣି।
ଆଖିଟା। ମୋ ପାଉଡରଟା କାହିଁ ଲଗେଇଲ ତମେ?
ତମର କ'ଣ, ମୋର କ'ଣ? ଯାହା ତମର ସବୁ ମୋର।
ଦେଖାଅ ତମ ଆଖି କଲର।
ଆଧାର କାର୍ଡ଼ ବନେଇ ଦିଅ ମୋର।
ଯେତେବେଳେ ଦେଖ ସମସ୍ତେ ଯାହା ଇଚ୍ଛା ଆଇଁ।
ଏଇ ଖରାରେ ଯେମିତି ଅବସ୍ଥା, ତ ସବୁ ଛୁଆମାନଙ୍କର ବି ସ୍କୁଲ ଛୁଟି ହେଇଛି, ତ ଏଠି ସମସ୍ତେ ବସିକି ଖଟି କରୁଛନ୍ତି। ଖଟି ନୁହେଁ, ଖରାରେ କୁଆଡ଼େ ଯାଇପାରୁନାହାନ୍ତି, ତ ସମସ୍ତେ ପଡ଼ିକି ରହିଛନ୍ତି ବାସ୍। ତମକୁ କେମିତି ଲାଗୁଛି?
ସବୁଠୁ ବଡ଼ ପିଜ୍ଜା, ସବୁଠୁ ବଡ଼ ରୁଟି କି ନାନଟା, ଏ କମଳଟା।
ବାପୁନ ଏଠି କିଛିଟା କ୍ଲିପ୍ ନେଇଛନ୍ତି ହୋମ୍ ଟୁର୍ ପାଇଁକି। ସେ କହୁଥିଲେ କି ଆଜି ହୋମ୍ ଟୁର୍ କରିବା ପାଇଁକି, କିନ୍ତୁ ମୁଁ ମନା କଲି। ଯଦି ଆପଣମାନଙ୍କର ଇଚ୍ଛା ଅଛି ହୋମ୍ ଟୁର୍ ପାଇଁକି, ତାହେଲେ ଆମେ ନିଶ୍ଚିନ୍ତ ବହୁତ ଜଲ୍ଦି ବନେଇବା ହୋମ୍ ଟୁର୍ ଗୋଟେ। ବେଶୀ ତ କିଛି ନାହିଁ ଘରେ ଦେଖାଇବା ପାଇଁକି, ଆଉ ଆମର ଉପର ଘର ବି ଏବେ ଷ୍ଟାର୍ଟ ହେବାର ଅଛି। ତ ଯଦି ଆପଣମାନଙ୍କର ଇଚ୍ଛା ଅଛି, ତାହେଲେ ଆମେ ସିଓର ବନେଇବା ଗୋଟେ ବହୁତ ଜଲ୍ଦି। ତ ଆପଣମାନେ କମେଣ୍ଟ ନିଶ୍ଚିନ୍ତ କରିବେ। ଉପର ଘର ହେବା ପାଇଁକି ଯେହେତୁ ଏଠି ସବୁ ଏମିତି ପଡ଼ିଛି, ତ ସେଥିପାଇଁ ଟିକେ ମେସି ହେଇକି ଅଛି ଆମ ଘରଟା, ଅଗଣାଟା। ବାହାରେ ଏବେ ବହୁତ ଖରା ହେଉଛି, ତ ଆପଣ ଯେଉଁମାନେ ବି ସମସ୍ତେ କାମ ପାଇଁ ବାହାରକୁ ଯାଉଛନ୍ତି, ସେମାନେ ସମସ୍ତେ ଦେଖିକି ଯାଆନ୍ତୁ। ଫାଇନାଲି ଗ୍ୟାସ୍ ଆସି ପହଞ୍ଚିଯାଇଛି। ଆଜିକା ଡେଟ୍ରେ ବେସିକ୍ ନିଡ଼୍ ପାଇଁକି ବି ଏତେ ୱେଟ୍ କରିବାକୁ ପଡ଼ୁଛି, ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ତ ଭାବିଲେ ଆଉ କ'ଣ ହିଁ ଭଲ ହେଉଛି ଲାଇଫ୍ରେ। ତ ହୋପ୍ ସବୁ ଜିନିଷ ଠିକ୍ ହଉ ଆଗକୁ। ତ ଆମେ ଫାର୍ଷ୍ଟ ଚାହା ଟିକେ ବସେଇବା। 2 ଦିନ ହେଲାଣି ଭଲସେ ଚାହା ବି ପିଆ ହେଇନି, ବୋଉଙ୍କୁ ଦିଆ ହେଇନି, ତ ଚାହା ଫାର୍ଷ୍ଟ ବସେଇବା। ରହୁଛି, ଜୟ ଜଗନ୍ନାଥ।